Welcome back to my channel. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଏମିତି ଖୁସିରେ ଆଉ ଭଲରେ ରୁହନ୍ତୁ। ପ୍ରଭୁ ପାଖି ତ ଯାଇଛନ୍ତି ତା ମାମୁଁ ଘରକୁ। ସକାଳେ ନାନୀ ଆସିକି କାମ ସାରି ସିଏ ପଳେଇଗଲେଣି। ମୋର ବି ଘରର ଯାହା ଯାହା ମୁଁ କାମ କରେ, ସିଏ ବି ସବୁ ଖତମ। ପ୍ରଭୁ ତା ବାପା ଗୋଟେ ଗେଷ୍ଟ ହିସାବରେ ଡାକିଛନ୍ତି ତା ବାପାଙ୍କୁ। ତ ତା ବାପା ମର୍ଣ୍ଣିଂ ୱାକ୍ କରି ଯାଇ ଆସି ସିଏ ତାଙ୍କର ରେଡ଼ି ହେଇକି ବାହାରି ଗଲେଣି। ତ ଗତକାଲି କ'ଣ ହେଇଥିଲା ନା, ଏଇ ଯେ ସାପ ପାଇଁ ଚାରିଆଡ଼େ ସଫାସୁତୁରା ଟିକେ ହୋଇଥିଲା। ତ ଆମର ଯେ ତେଜପତ୍ର ଗଛ ଅଛି, ଆପଣ ଦେଖିଛନ୍ତି ନା ତେଜପତ୍ର ଗଛ? ଦେଖିନାହାନ୍ତି ତ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ତ ତେଜପତ୍ର ଗଛ କାଲି ହାଣି ଦେଇଥିଲା ଡାଳ, ସେଇଟା ସବୁ ଖରାରେ ଶୁଖେଇଥିଲି। ତା ରାତିରେ ରଖିଦେଇଛି। ସକାଳେ ଉଠେଇଲା ବେଳକୁ, ଆଉ ଥରେ ଶୁଖେଇବାକୁ ଗଲା ବେଳକୁ ଏତେ ବଡ଼ ଗୋଟେ ବେଙ୍ଗ। ପୁଣି ତାକୁ ଆଣିଲି, ତାକୁ ସବୁ ଧୋଇଲି, ଧୋଇକି ପୁଣି ଶୁଖେଇଲି। ତ ତଳେ ପଡ଼ିଥିଲା। ପ୍ରଥମ ମାନେ ଗତକାଲି ଧୋଇଥିଲି, ଶୁଖେଇଥିଲି, ଶୁଖେଇକି ରଖିଦେଇଛି। ଏତେ ବଡ଼ ବେଙ୍ଗ, ରାତିରେ ବେଙ୍ଗ ମୁତିଥିବ, କ'ଣ କରିଥିବ। ମା କହିଲେ ତାକୁ ଆଉ ଥରେ ଧୋ। ତାକୁ ପୁଣି ଧୋଇଦେଲି। କେତେ ବା ସମୟ ଲାଗିବ, ଖରା ତ ପ୍ରବଳ କରିଛି। ଆଉ ସେଇଥିପାଇଁ ଟିକେ ମସଲା ପକାଇ ଆଉ ଛାତକୁ ନେଲିନି। ମୁଁ କହିଲି ଏଇ ବାହାରେ ପଡ଼ିଥାଉ। ଦେଖୁଛନ୍ତି ନା, ତେଜପତ୍ର କିଣିଥିବେ ବା ବାଡ଼ିରେ ଥିବ। ଯଦି ବାଡ଼ିରେ ନଥିବ ତ ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ତେଜପତ୍ର ଗଛ। ପୁରା ଘନ ଜଙ୍ଗଲ ଭଳିଆ ହେଇଥିଲା। ଡାଳ ଗୁଡ଼ାକ ସବୁ ହାଣିଦେଲେ। ଆମ ନାନୀଙ୍କୁ ଦେଲି, ଆଉ ମୋ ବଡ଼ ଯାଆଙ୍କ ଘରକୁ, ମୋ ମଝିଆ ଯାଆଙ୍କ ଘରକୁ, ତାଙ୍କ ମାନଙ୍କ ଘରକୁ ସବୁ ଦିଆଗଲା। ଆଉ ଆମର ଏତିକି ତୋଳିକି ଶୁଖେଇଥିଲି। ଦେଖନ୍ତୁ ତେଜପତ୍ର ଗଛ, ଯିଏ ନ ଦେଖିଛନ୍ତି ଭଲ ଭାବରେ ଦେଖିନିଅନ୍ତୁ। କାହିଁକି ନା ଆମେ ଖାଉଛୁ, ସବୁ କରୁଛୁ, କିନ୍ତୁ ଯାହାର ନାହିଁ ସେ କେମିତି ଦେଖିବ? ଦେଖନ୍ତୁ, ତା ପତ୍ରଟା ଏମିତିକା, ତେଜପତ୍ର ଗଛ ବି ଏମିତିକା। ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଭାବୁଛି ଭଲ ଲାଗିଥିବ ଦେଖିକି। ଗାଁ ଗହଳିରେ ତ ଗଛ ହୁଏ, ଆପଣମାନଙ୍କୁ ଦେଖେଇବି। ତାପରେ ଏଠି କ'ଣ ହେଇଛି ନା, ତେଜପତ୍ର ଗଛ ଦେଖେଇଦେଲି। ତାପରେ ଭାବିଲି ନାନୀ ସଫା କରିଥିଲି ଲୁଗାପଟା, ଆପଣମାନଙ୍କୁ ଦେଖିନି। କେତିକି ଲୁଗା ପଡ଼ିଛି ଦେଖୁଛନ୍ତି ନା? ତା ଭିତରେ ପିଲାମାନେ ନାହାନ୍ତି, ଖାଇବା ପାଇଁ ଛାନିଆ ନାହିଁ। ତ ଭାବିଲି ଏଠି ମୋର ଉଠା ଚୁଲି, ତ ଏମିତି ପରମାନେଣ୍ଟ ଚୁଲି ତିଆରି କରିନି, ସେଠି ଭାତ ବସେଇ ଦେଇଛି। ଏତିକି ଲୁଗାକୁ ମୁଁ ସବୁ ନୋଟ୍ ପାଉଟ୍ କରିବି, କାହିଁକିନା ଖରା ହେଇଛି, ଶୁଖିଯିବ। ନାନୀ ତାଙ୍କ କାମ ସାରିଦେଇକି ଚଳେଇଲେ। ଏତିକି ବେଳେ ତା ବାପା ଆସିଲେ। କୁଆଡ଼େ ଯାଇଥିଲେ ଜାଣିଛନ୍ତି ନା? ନା, ତାଙ୍କ ଷ୍ଟୁଡ଼େଣ୍ଟଙ୍କର ଗୋଟେ ବହି ଉନ୍ମୋଚନ କଲେ। ତାଙ୍କ ଷ୍ଟୁଡ଼େଣ୍ଟ ଜଣେ ଟ୍ୟୁସନ୍ କୋଚିଂ ସେଣ୍ଟର କରନ୍ତି, ତ ସେଇଠି ଗେଷ୍ଟ ହିସାବରେ ତା ବାପାଙ୍କୁ ଡାକିଥିଲେ। ତ ସିଏ ତା ଭିତରେ ଖାଇ ପିଇ ସେ ସେଠି ଯାଇ ସେ ପୁଣି ଏଠିକି ଫେରି ଆସିଲେଣି। ତ ଗଲାବେଳେ ମୁଁ ଦେଖେଇ ନାହିଁ, ବ୍ୟସ୍ତତା ଭିତରେ ମୁଁ ଦେଖେଇ ନଥିଲି। ବାଡ଼ିରୁ ଆସି ଖାଇ ପିଇ ଯାଇଥିଲେ। ତ ସେଠୁ ଆଣିକି ମୋତେ ଫୁଲ ତୋଡ଼ା ଦେଉଛନ୍ତି, କହିଲେ ମୋ ତରଫରୁ ତୋତେ ଗିଫ୍ଟ। ତ ଦେଖନ୍ତୁ, ତାଙ୍କର ଦେଇଛନ୍ତି ଗୋଟେ ପ୍ୟାକେଟ୍ ଦେଇଛନ୍ତି, ଜଳଖିଆ ପ୍ୟାକେଟ୍, ଆଉ ଗୋଟେ ଦେଇଛନ୍ତି କ୍ଷୀରା ଭୋଗ। ଏଠି ଆମର ରେମୁଣାରେ ଗୋପୀନାଥ ସେଇଠୁ ଆଣିଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଫର୍ମୁଲା, ମାନେ ସୂତ୍ରର ସବୁ ବହି ଏଇଟା। ତ ବହୁତ ସୁନ୍ଦର ସୁନ୍ଦର ପାଠ। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ମୋତେ କହିବେ, ମୁଁ ଆପଣମାନଙ୍କୁ ବି ଅନଲାଇନ୍ ଡେଲିଭରି କରିଦେବି। ତ ଦେଖନ୍ତୁ, ଏଇ ବହିଟା କ୍ଲାସ୍ 3ରୁ ଦଶମ ପର୍ଯ୍ୟନ୍ତ ସବୁ ପ୍ରକାର ସୂତ୍ର ଅଛି। ଆର ବି କିଛି କ୍ୱେଶ୍ଚନ୍ ଦିଆହେଇଛି, ତାର ଆନ୍ସର୍ ସିଟ୍ ସିଏ ବହି ମାନେ ପବ୍ଲିଶ କରିନି, ତ ସେଟା ବି କଲେ ସେଟା ବି ଆସିବ। ତ ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର କରିଛି ସେ। ଆଉ ତା ବାପା ତ ବହୁତ ଖୁସି ଅଛନ୍ତି। ଆଉ
ଖାଇଛ ଯାଉ, ତମ ଭାଗ୍ୟ, ତମ ଷ୍ଟୁଡେଣ୍ଟ ତମକୁ ଡାକିକି ସମ୍ମାନ କରୁଛ। ଆଠୁ ଆଉ କିଛି ଅଛି ନା? ମୁଁ ଆ ଭିତରେ ଗୋଟେ ଖାଇଦିଏ। କେଉଁଟା ଖାଇବି, କେଉଁଟା ଖାଇବି, କେଉଁଟା ଖାଇବି? ଛୁଆମାନେ ଆସିଲେ ଖାଇବେ, ରଖିଦେବି ଯେ ଏଟା ରଖିଦେବା, କ୍ଷୀରା ଭୋଗଟା। କହିଲି କେତେ ଭାଗ୍ୟ ତମର ଜାଣିଛ ନା? ମାନେ ଗୋଟେ ଷ୍ଟୁଡେଣ୍ଟ ତମକୁ ଡାକିକି ସମ୍ମାନ କରୁଛି ନା କ'ଣ? ସଞ୍ଜୟ ତମ ପାଖରେ ପାଠ ପଢୁଛି କି?
ହଁ।
ସ୍କୁଲରେ ତମ ପାଖରେ ପାଠ ପଢୁଛି ନା?
ସଞ୍ଜୟ ପାଠ ପଢୁଛି, ତା ବୋଉ ବି ପାଠ।
ତା ସ୍ତ୍ରୀ ବି ପାଠ ପଢୁଛି? ତା ସ୍ତ୍ରୀ ବହୁତ ଭଲ। ଯାହା ଲଭ୍ ମ୍ୟାରେଜ୍ ପୁରା ତାଙ୍କର। ଏଇଟା କେଉଁଠି ରଖ? ସେଇଠି ରଖ। ଯାହା ହଉ, ଟିଚର ଲୋକଙ୍କର ଏତିକି ପୁରା ଫେସିଲିଟିଜ୍ ଯେ ଆମର ପଛେ ପଇସା କମ୍ ହଉ, କିନ୍ତୁ ପ୍ରେଷ୍ଟିଜ୍ ବହୁତ। ସେଇ ଜିନିଷଟା ସବୁଠୁ ବେଟର୍। ସେଇଟା ତ ଆମ ଛୁଆ କୁହେ, ଓ ବୋଉ, ଆମର ପଛେ ବାପାଙ୍କର ପଇସା କମ୍ ହଉ, କିନ୍ତୁ ପ୍ରେଷ୍ଟିଜ୍ ସବୁଦିନ ଦେଖୁନା ସେ କୁହେ। ଧନ୍ୟବାଦ, ସ୍ୱାମୀ ରୂପରେ ପାଇଛି, ଧନ୍ୟବାଦ, ଧନ୍ୟବାଦ। ତା ପାଇଁ 100 ଟଙ୍କା ଦିଅ, ମୁଁ ଧନ୍ୟବାଦ ଦେଲି। ତ ପଇସା କାଢ଼।
ଦେନି ପରା ପ୍ୟାକେଟ୍ ଆଣି।
ତମେ ପଇସା ଖର୍ଚ୍ଚ କରୁଛ ନା? ତମ ଗ୍ୟାସ୍ ତ ସରିଯାଇଛି। ତ ତା ବାପାଙ୍କୁ କହିଲି ଟିକେ ଗ୍ୟାସ୍ଟା ଲଗେଇ ଦିଅ ନା। ତ ଏଠି ଗ୍ୟାସ୍ ଟାଙ୍କି ଯେଉଁଟା ସରିଗଲା, ଦେଖନ୍ତୁ, ଯେଉଁଟା ନୂଆ ଲଗେଇବି। ତା ବାପା କହିଲେ ରୁହ, ଆମେ ଚେକ୍ କରିନେବା ଯେ ଏଟା ଲିକ୍ ଅଛି କି ନାହିଁ।
ତ କେମିତି କଲେ ଦେଖୁଛ ନା, ଆପଣମାନେ ବି ଏମିତି କରନ୍ତୁ। ପାଣି ପକାଇଦେଲେ, ମୁଁ ଏଇଟା ନୂଆ ଦେଖୁଛି, କାହିଁକିନା ଆମର ତ ସେଠୁ ଆମେ ଚେକ୍ କରିକି ନେଉ, ଏଥର ଚେକ୍ କରିନଥିଲୁ। ତ ପାଣି ପକାଇଦେଲେ ଯଦି ପାଣି ଫୁଡ଼ୁ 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 ହେବ। ଆଉ ତ ଏଇଟା ତା ବାପା ଦେଖୁଛନ୍ତି କାନ ଦେଇକି ଯେ ଦେଖିବା ହେଉଛି କି ନାହିଁ। ଯଦି ହେବ ଫୁଙ୍କିଦେବେ, ଯଦି ହେବ ଲିକ୍ ଅଛି, ଯଦି ନ ହେବ ଲିକ୍ ନାହିଁ। ଆମର ବି ଲିକ୍ ନଥିଲା। ଭାତ ଗଡ଼େଇ ସାରିଲା ପରେ ନିଆଁଟା ବେକାର ଯିବ କାହିଁକି, ତା ଭିତରେ ଆଳୁ ଦୁଇଟା ପକାଇଦେବା। ଆଉ ବହୁତ ଦିନ ହେଲା ଚୁଲି ପୋଡ଼ା ଆଳୁ ଖିଆ ହେଇନି। ବାସ୍, ନିଆଁ ଗୁଡ଼ା ବେକାର ଯିବ କାହିଁକି, ଗ୍ୟାସ୍ରେ ତ ତରକାରୀ ରାନ୍ଧିବି।
ଲୁଗାପଟା ଗୁଡ଼ା ସବୁ ଟେକି ଆଣିନି, ଖରା କଲାଣି। ପାଖି ଆଉ ପ୍ରଭୁ ନାହାନ୍ତି ଯାକ ଘର ଖାଲି ଏବେ ଯେମିତି ଖାଲି ଆମେ ବଞ୍ଚିଛେ। ମାନେ ମା ତାର କେଇଠି ଖୁଟୁର ମୁଟୁର କରୁଛନ୍ତି, ମୋର କେଇଠି ରାନ୍ଧା ବାଢ଼ା, କେଇଠି ଏଟା ସେଟା କରୁଛୁ, ତା ବାପା ତାଙ୍କର ତାର ଲଗାଉଛନ୍ତି। ଟିଭି ଭାଁ ଭାଁ ସବୁବେଳେ ରଟି ଛାଡ଼ୁଥିବ, ଏ ମାମା, ହେ ଭାଇ ପିଟିଲା, ଇଏ କହୁଥିବ, ଆ ବୋଉ ଆଇ ଦେଖ ନା ପାଖି କେରକ ମୋ ସାଙ୍ଗରେ ନାଗୁଛୁ। ଘରଟା ପୁରା ଫାଙ୍କା। ତା ବାପା ଖାଇ ଖୁଆ ଦେଇକି ଯିବେ ଆଣିତେ ପାଖି ଆଉ ପ୍ରଭୁକୁ। ଆଉ ଥକିଗଲାଣି।
ଗଳିପଡ଼ା।
ହଁ, ସେଇଟା ମୁଁ କହିନି ଏତେ ମଜା ମା କେମିତି ଗୋଡ଼ି ନାହାନ୍ତି।
ଭଲ ଲାଗିଲେ କାହିଁ କରିବି, ଭଲ ଲାଗିଲେ କାହିଁ କରିବି।
ଭଲ ଲାଗିନି, ଏଇ ଦେହ କଥା କହୁଛନ୍ତି।
ଖରାଟା ଭଲ ପାଇଁ।
ଖରା ଭଲ ହବନି ତମର, ତମର ଖରା ଭଲ ହବନି। କ'ଣ କରିବା, କମିଯାଉଛୁ ହଉଛୁ କମିଯାଉଛୁ, ଡାକ୍ତର ତ ତାର ମନା କଲା, ଆଉ କ'ଣ କରିବୁ? ବୟସ ହେଲାଣି, ଆଉ କମିବ ବଢ଼ିବ, କମିବ ବଢ଼ିବ, ମେଡ଼ିସିନ ଖାଉଛୁ।
ମରିଗଲା ବେଶୀ।
ମନ ଭଲ କରିଥାନ୍ତା।
ଭଲ କରିଦେଲା ମତେ ଏଇ ଗୁରୁ।
ତମର ଭଲ କନେ ମା, ବୟସଟା ଥିଲା ବୁଝିଲ, ବୟସ ହଟିଲା, କଥାଟା ବୁଝ। ଏଟା ପୁଅ ଗାଧେଇକି ଚାଲନ୍ତୁ, କ'ଣ ରୋଷେଇ କରିସାରିଛି ଦେଖେଇଦେବି। ଆଜିକାଲି ଅଳ୍ପ ସ୍ୱଳ୍ପ, କାହିଁ ଛୁଆମାନେ ନାହାନ୍ତି ଘର, କିଏ ଖାଇବ? ତା ବାପା ବି ତ ସିଆଡ଼େ ଯାଇଥିଲେ, ଖାଇକି ଆସିଛନ୍ତି। ଯାହା ଅଳ୍ପ ସ୍ୱଳ୍ପ ଟିକେ ଖାଇବେ, କିନ୍ତୁ ଟେଷ୍ଟି ଖାଇବା ହେଇଛି। ଅଳ୍ପ ହେଲେ କ'ଣ ହେବ, ଟେଷ୍ଟି। ଏଠି ଗୋଟା ପୋଟଳ ଭାଜିଛି, ସୋରିଷ ଆଉ ବାଦାମ ଦେଇକି ଭାଜିଛି। ଆଳୁ ସିଝା କାଢ଼ି ଦେଇଛି, କାହିଁକିନା ପୋଡ଼ାଟା ସିଏ ମାନେ ଟିକେ ହେଇନାହିଁ, ରହିଛି, କାଲିକି ଖାଇବା କି ରାତିରେ ଖାଇବା। ଆମର ହିର ବହିର ଶୁଖୁଆ ପୋଡ଼ା ଆଉ ଆମର ଏଠି ମଟର ଆଳୁ ତରକାରୀ ଛୁଆମାନଙ୍କ ପାଇଁ ଗତକାଲି ବତୁରିଥିଲି। ତାଙ୍କର ତ ପଳେଇଗଲେ ମାମୁଁ ଘରକୁ, ଆଉ କ'ଣ କରିବା? ବଢ଼ିଆ କଲର୍ ଆସିଛି ନା? ଓହୋ, ଗୋଟେ ଭୁଲ କରିଦେଲି, କଷା କାଢ଼ିବାକୁ ଭୁଲିଗଲି। ମୋ ଛୁଆ ଟିକେ କଷା ଖାଇବ ମୋ ପାଖି, ମୁଁ ତ ଭୁଲି ଯାଉଛୁ, ଆଉ ଭୁଲା ରୋଗିଆ ମୋତେ ଧରିଛି। ଆଉ ତ ମଟର ତରକାରୀ ହେଇଗଲା। ଆଉ ଶୁଖୁଆ ତ ଶୁଖୁଆ ପତୁଆ କି ଶୁଖୁଆ କ'ଣ କୁହନ୍ତି, ଖଟା ବି କେଉଁଆଡ଼େ କରନ୍ତି, ଭଜା ବି କରନ୍ତି, ଅଲଣା ଶୁଖୁଆ, କିନ୍ତୁ ପୋଡ଼ା ଭଳିଆ ଟେଷ୍ଟ ଭାବୁଛି କେଉଁଠି ନଥିବ। ମାନେ ଏଇ ଶୁଖୁଆ ଆଳୁ ସିଝା, ପିଆଜ ଟିକେ ସୋରିଷ ତେଲ ପକାଇ ଦେଇକି ଲଙ୍କା ଦଳିଦେବ, ଚାଲନ୍ତୁ ଖାଇବା। ବାଡ଼ି ବୁଡ଼ା ତା ବାପା ବି ଗାଧେଇ ଗୁଧା ସାରିଲେଣି, ଚାଲନ୍ତୁ ଖାଇବା। ମା, ତମେ ଖାଇବ ନହେଲେ ଏବେ?
ତୁ ଖାଇବୁ?
ହଁ, ଖାଇଦେବା। ବର୍ଷା ହେଲାଣି, ଆଉ କେତେ ଟାଇମ୍ ହେଲାଣି ଏଇଠି? ହାଇ, ଗୋଟେ ହେଲାଣି ପୁରା ରାଇଟ୍ ଗୋଟେ।
ବସିଲା।
କେତେ ଜୋର ବର୍ଷା ହେଉଛି ଦେଖ, କି ବର୍ଷା ତା ମନ ଦେଖୁନ। ଠିକ୍ 2ଟା, 2:30, 3ଟା, 3:30, ଆମେ ଆଜି ଅଧା ଖାଇଛୁ, ବର୍ଷା ଆରମ୍ଭ ହେଇଗଲା। ପୁଣି ଯାହା ଲୁଗାପଟା ପଡ଼ିଥିଲା ଯେତେ, ଆଉ କେଇଠି ଛାଞ୍ଚୁଣି, କେଇଠି ପାପୋଛ, ଆଉ କ'ଣ ସେଟା ତେଜପତ୍ର, ତାକୁ ସବୁ ଟେକାଟେକି କରିକି ଯାହା ପୁରା ଖାଇ ଦେଇକି ଆସିକି ଟିକେ ବସିଛି। ମନଟା ଭଲ ଲାଗୁନି। ବର୍ଷା ଛାଡ଼ିଲେ ସିନା ତା ବାପା ଆଣିବାକୁ ଯିବେ ପାଖି ଆଉ ପ୍ରଭୁ। ବର୍ଷା ତ ନାହିଁ। ଏପଟେ ଥରେ ଉଠଉଛୁ, କାଚି ଦିଆଯାଉଛି, ସେପଟେ ଉଠଉଛୁ, କାଚି ଦିଆଯାଉଛି, ଚାରିଦିଗ ଘୁରେଇ ଘୁରେଇ ଉଠଉଛୁ, ତାର ପକଉଛୁ। ଟିକେ ଶୁଖେଇ ଦେଉଛୁ ମାଟି, ପୁଣି ବର୍ଷା। ଏବେ ତା ମନଟା ବୁଝିବ ହଉନଥିଲା ହଉନଥିଲା, ହେଲା ମାନେ ଏକାଥରେ ଫିଟିଗଲା। ଆଉ କ'ଣ କରିବି? ବର୍ଷା, ଖାଇବା, ଲୁଗା ଟେକା ଭିତରେ ମୁଁ ଆଳୁ ଯେ ପକେଇଥିଲି ଭୁଲି ଯାଇଛି। ଚାଲନ୍ତୁ ଦେଖିବା ଆଳୁର କ'ଣ ଅବସ୍ଥା। ଏବେ ପୁଡ଼ା ପୁଡ଼ା ମୋତେ ବାସିଲା ଲୋ, ପୁରା ପୋଡ଼ିଗଲା ଲୋ, ପୁରା ପୋଡ଼ିଗଲା ସାଙ୍ଗମାନେ। ସେଇ ତୁହି ପକେଇବୁ, ତୁହି କାଢ଼ିବୁ, ଆଉ କାହାରି ତ ମନେ ପଡ଼ିବନି। ଫେର ସମସ୍ତଙ୍କୁ ମୁଁ କହିଛି, ମା ପୁଅ ସମସ୍ତଙ୍କୁ ମୁଁ କହିଲି ମୋତେ ଟିକେ ମନେ ପକେଇବ ତି, ଆଳୁ ପକେଇଛି। ମୁଁ ତ ସବୁବେଳେ ଭୁଲି ଯାଉଛି। ପୁରା ପୋଡ଼ିଗଲା ଲୋ, ହାୟ ହାୟ। ଏଇଟା ଟିକିଏ ଭଲ ଅଛି, ଏପଟେ ପୁରା ଦେଖନ୍ତୁ ଅଙ୍ଗରା ହେଇଗଲା ଲୋ, ହାୟ ହାୟ।
ଭୁଲି ଯାଉଛୁ ସବୁବେଳେ, ମୁଁ ଭୁଲି ଯାଉଛି। ଏଟା ବି ଅଙ୍ଗରା ଦେଖୁଛ ନା, ସବୁ ପୋଡ଼ିଗଲା।